ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି କ୍ଲିକ୍ କରିବା ଭୁଲିବେ ନାହିଁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ହେଉଥିବା ଗ୍ରୁପ୍ ଏକ୍ଜାମ୍ ପାଇଁ ଅନଲାଇନ୍ ଏକ୍ଜାମ୍, ଯାହା ଆପଣ 4ରୁ 8 ନଭେମ୍ବର ପର୍ଯ୍ୟନ୍ତ ଚାଲିବ, ତା'ର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ତାହା ବିଷୟରେ କହିବି। ତେବେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପୂର୍ବରୁ କିଛି ପଏଣ୍ଟସ୍ ମନେ ରଖନ୍ତୁ, ଯାହାକି ଆପଣଙ୍କ ପରୀକ୍ଷା ସେଣ୍ଟର ଯେତେବେଳେ ଯିବେ ତା ପୂର୍ବରୁ ହିଁ ଜାଣିନେବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ପ୍ରଥମତଃ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେତେ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେପରିକି ଆପଣଙ୍କର ଫଟୋ, ଆଧାର କାର୍ଡ଼ ଇତ୍ୟାଦି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେବାକୁ ପଡ଼ିବ, କି ଆପଣଙ୍କୁ ପରୀକ୍ଷା କେତେ ସମୟ ପୂର୍ବରୁ ପହଞ୍ଚିବାକୁ ପଡ଼ିବ ଏବଂ ସ୍ପେସିଆଲି କରୋନା ଗାଇଡ଼ଲାଇନ୍ସ ସବୁ ଆପଣ ଠିକ୍ ଭାବେ ଫଲୋ କରିନିଅନ୍ତୁ। ତ ଆପଣ ଯଦି ସବୁ ଇନଷ୍ଟ୍ରକ୍ସନ୍ ଠିକ୍ ଭାବେ ପଢ଼ିନିଅନ୍ତୁ ବା ଯଦି ସବୁ ଗାଇଡ଼ଲାଇନ୍ସ ଫଲୋ କରିଗଲେ, ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଆଡ଼ମିଟ୍ କାର୍ଡ଼ ଆପଣ କ'ଣ କିଛି କଲର୍ ପ୍ରିଣ୍ଟ ଆଉଟ୍ ହେଇକି ଆଣନ୍ତୁ, କାରଣ ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଆପଣଙ୍କୁ ଦିଆହେଇଛି ନୋଟିଫିକେସନ୍। ଆପଣ କଲର୍ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଆପଣ ଠିକ୍ ହେବ। ତ ଆପଣ ଆଡ଼ମିଟ୍ କାର୍ଡ଼ରେ ଆପଣ ପରୀକ୍ଷାର 24 ଘଣ୍ଟା କିମ୍ବା 48 ଘଣ୍ଟା ପୂର୍ବରୁ ହିଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦୁଇଟି ଉପାୟରେ ମିଳିପାରେ। ପ୍ରଥମଟି ଆପଣଙ୍କୁ ମେଲ୍ରେ ମିଳିବ। ମେଲ୍ରେ ଯେଉଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ, ତା ଆପଣ ପରୀକ୍ଷାର 48 ଘଣ୍ଟା କିମ୍ବା 24 ଘଣ୍ଟା ପୂର୍ବରୁ ଆସିବ। ଯଦି ବାଇଚାନ୍ସ ଆପଣଙ୍କୁ ମେଲ୍ରେ ଆଡ଼ମିଟ୍ କାର୍ଡ଼ ମିଳିଲାନି, ତେବେ ଆସନ୍ତୁ ଦେଖିବା ଆପଣ କିପରି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ ଅନଲାଇନ୍ରୁ। ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଦିଆହେଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେଇ ଲିଙ୍କରେ କ୍ଲିକ୍ କଲେ ଆପଣ ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ପହଞ୍ଚିବେ। ସେଇ ୱେବସାଇଟ୍ରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଏଠାରେ ନିଜର ଇମେଲ୍ ID ଏବଂ ପାସୱାର୍ଡ଼, ଯାହା ଆପଣ ଅନଲାଇନ୍ ଏକ୍ଜାମ୍ ସମୟ ଦେଇଥିଲେ, ତାହାକୁ ଦେବାକୁ ପଡ଼ିବ। ତ ଆପଣ ଇମେଲ୍ ID ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରିସାରିଲେ ଆପଣ ଏକ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହୋଇଯିବ। ସେଇ ପେଜ୍ରେ ଆପଣ ଦେଖନ୍ତୁ, ସବୁଠୁ ତଳେ ଦିଆହେଇଛି ଗୋଟେ ଅପସନ୍, ଲେଖା ହେଇଛି "Exam details and print admit card for phase 1"। ସେଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ଯଦି 24 ଘଣ୍ଟା କି 48 ଘଣ୍ଟା ମଧ୍ୟରେ ଏକ୍ଜାମ୍ ଅଛି, ଆପଣ ଆଡ଼ମିଟ୍ କାର୍ଡ଼ ସେଇଠି ଦେଖାଯିବ। ସେଇଠି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣ ପୂର୍ବରୁ କହିଛି କି ଆପଣ କଲର୍ ପ୍ରିଣ୍ଟ ଆଉଟ୍ ହେଇ କାଢ଼ନ୍ତୁ। ଯଦି ଆପଣ ପରୀକ୍ଷାଟି ଏବେ ଶୀଘ୍ର ନାହିଁ ବା 48 ଘଣ୍ଟା ମଧ୍ୟରେ ନାହିଁ, ତେବେ ଆପଣଙ୍କୁ ପରୀକ୍ଷା ସିଟି ଏବଂ ସେଣ୍ଟର ଦେଖାଇଦେବ। ତେବେ ବନ୍ଧୁଗଣ, ଆପଣ ଏଥର ଯଦି ସବୁ ଡାଉଟ୍ କ୍ଲିୟର୍ ହେଇଗଲା, ଆପଣ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ଯଦି କିଛି ଡାଉଟ୍ ବାକି ଅଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ମୁଁ ଉତ୍ତର ଦେବି। ଏବଂ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।